ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ପ୍ରଥମେ ମୁଁ ଆଜି ବହୁତ ଲେଟ୍ରେ ଉଠିଥିଲି, 7:30 ପରେ ମୁଁ ଆଜି ଉଠିଥିଲି। ତ ଉଠିକି ସାଙ୍ଗେ ସାଙ୍ଗେ ପଳେଇଥିଲି ଗାଧୋଇବା ପାଇଁ। ଗାଧୋଇ ପଡ଼ିକି ଆସିକି ଠାକୁରଙ୍କୁ ପୂଜା ସାରି ଦେଇଥିଲି, କାହିଁକିନା ଯେପର୍ଯ୍ୟନ୍ତ ଠାକୁର ପୂଜା ନ ସରିଥାଏ ନା, ମୋତେ ସେ ପର୍ଯ୍ୟନ୍ତ ଜମା ବି ଭଲ ଲାଗେନି। ମୁଁ ରୋଷେଇ ଘରକୁ ଯିବାକୁ ମୋତେ ଜମା ବି ଭଲ ଲାଗେନି। ତ ଠାକୁର ପୂଜା ସାରିକି ମୁଁ ଟିକେ ଚାହା କରିଦେଇଥିଲି। ଚାହା କରିକି ସାର୍ଙ୍କୁ ଟିକେ ଦେଇ ଦେଇଥିଲି, ମୁଁ ବି ଟିକେ ପିଇକି ଟିକେ ଟିଭି ଦେଖି ଦେଇଥିଲି। ତାପରେ ସାର୍ ତାଙ୍କର ଦୋକାନ ଆଡ଼େ ଗଲେ ବୁଲିବା ପାଇଁ। ତ ତାପରେ ମୁଁ ହେଲା ଭାତ ବସାଇ ଦେଇଥିଲି। ଆଜି ଯେହେତୁ ଲେଟ୍ରେ ଉଠିଥିଲି, ସେଥିପାଇଁ ପ୍ରେସରରେ ଭାତ ବସାଇ ଦେଇଥିଲି, କାହିଁକିନା ଆମ ସ୍ତ୍ରୀ ଲୋକମାନଙ୍କର ତ ବହୁତ ଟେନସନ୍ ହେଲା ରୋଷେଇ, କେମିତି ରୋଷେଇ ସରିବ, ଆମେ ମୋବାଇଲ ଦେଖିବା ନହେଲେ ନାହିଁ ଟିଭି ଦେଖିବା। ତ ତା ଭିତରେ ମୁଁ ଭାତ ବସାଇ ଦେଇକି ପଳେଇଲି ତଳ ଆଡ଼େ, ଯାଇ ସୁଜନା ପତ୍ର ଦୁଇଟା ନେଇ ଆସିଲି। ସୁଜନା ପତ୍ରକୁ ଭଲ ଭାବରେ ବାଛି ବୁଛିକି ଧୋଇ ଧାଇକି ରଖିଦେଇକି ତାପରେ କାଟି ଦେଇଥିଲି ପରିବା। ପରିବାରେ ମୁଁ ଆଜି କାଟିଥିଲି ଟମାଟୋ, ଜହ୍ନି, ଆଳୁ, ସାରୁ, ଏତିକି କାଟିଥିଲି। ତ ଯେହେତୁ ମୁଁ ସୁଜନା ଶାଗକୁ ଚଚଡ଼ି କରିବି, ସବୁବେଳେ ତ ଭଜା ଖିଆ ହେଉଛି, ତ ଆଜି ଟିକେ ଚଟଚଡ଼ି କରି ଖାଇବାକୁ ଇଚ୍ଛା ହେଲା। ତ ପ୍ରଥମେ ତେଲ ପକାଇ ଦେଇ, ଫୁଟଣ ପକାଇ ଦେଇ ରସୁଣ ଦେଇଦେଲି। ରସୁଣ ହେଇଗଲା ପରେ ପରିବାକୁ ପକାଇ ଲୁଣ ହଳଦୀ ଦେଇ ତାକୁ ଘୋଡ଼େଇ ଦେଲି କିଛି ସମୟ ପାଇଁ। ତ ଟିକେ ପରିବା ଟିକେ ସିଝି ଆସିଲା ପରେ ତା ଦେହରେ ଟିକେ ସୋରିଷ ମସଲା ଦେଇ ଦେଇଥିଲି। ସୋରିଷ ମସଲା ଦେଇଦେଲା ପରେ ତାପରେ ଟିକେ ଲଙ୍କାଗୁଣ୍ଡ ଦେଇ ଦେଇଥିଲି। ଲଙ୍କା ଯେହେତୁ ମୁଁ ମସଲାରେ ବାଟି ନଥିଲି, ସେଥିପାଇଁ ତାକୁ ଟିକେ ମିକ୍ସ କରିକି ପାଣି ଦେଇକି ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେଇଥିଲି। ତାପରେ ସେ ଟିକେ ହେଇଗଲା ପରେ, ପରିବା ସିଝିଗଲା ପରେ ତାକୁ ଶାଗ ପତ୍ରକୁ ପକାଇଦେଲି। ଶାଗ ପତ୍ର ପକାଇକି 3-4 ମିନିଟ୍ ପାଇଁ ତାକୁ ଟିକେ ଛାଡ଼ିଦେଲି, ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ଶାଗ ଆମର ଏପଟେ ହେଇଗଲା ଚଡ଼ଚଡ଼ି ରେଡ଼ି। ତାପରେ ଗୋଟେ ଦହି ଯାଇ ଦୋକାନରୁ ଫ୍ରେଶ୍ ଦହିଟେ ନେଇ ଆସିଥିଲି। ଯେହେତୁ ଦହି ବାଇଗଣ କରିମି, ତା ଦେହରେ ଟିକେ ଲଙ୍କାଗୁଣ୍ଡ ଆଉ ଲୁଣ ଦେଇକି ତାକୁ ମିକ୍ସ କରିକି ରଖିଦେଲି ଦହିକି। ତାପରେ ବାଇଗଣକୁ ଫ୍ରାଏ କରିକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି ବାଇଗଣକୁ ଫ୍ରାଏ କରିକି ରଖିଦେଇଥିଲି। ତା ଭିତରେ ଛୁଙ୍କ କରିବା ପାଇଁ ହଁ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଜିରା, ସୋରିଷ, ଫୁଟଣ ତାକୁ ନେଇକି ତାକୁ ଛୁଙ୍କ ରେଡ଼ି କରିକି ଦହିରେ ଦେଇ ଦେଇଥିଲି। ତ ତା ଫାଇନାଲି ଆମର ରେଡ଼ି ହେଇଗଲା ଦହି ବାଇଗଣ। ତାପରେ ଶୁଖୁଆ ଦୁଇଟା ଭାଜି ଦେଇଥିଲି। ଶୁଖୁଆ ଭାଜି ଦେଇକି ତାକୁ ସୋରିଷ ମସଲା ଦେଇକି ତାକୁ ଫ୍ରାଏ କରିଦେଇଥିଲି। ତା ଭିତରେ ସାର୍ ତାଙ୍କର ଫୋନ୍ କଲେ, କିଏ ସାଙ୍ଗ ତାଙ୍କର, ସାର୍ ତାଙ୍କର ପେରିନ୍ଦ୍ରାଇ ପଳେଇଲେ। ତ କ'ଣ କରିବି? ମୁଁ ତାଙ୍କୁ କହିଲି, ରିକ୍ୱେଷ୍ଟ କଲି, ଜଲ୍ଦି ଆସିବ, ଭୋକ ଲାଗିଲାଣି ଖାଇବା। ତ କହିକି ଯାଇଛନ୍ତି। ତ ପୁଅ ଛୁଆଙ୍କ କଥା ତ ଜାଣିଥିବେ, ଏଇ ଆସୁଛୁ ବୋଲି କହିକି 2 ଘଣ୍ଟା ବିତିଯିବ। ତା ଭିତରେ ମୋର ରେଡ଼ି ହେଇଗଲା ଶୁଖୁଆ ତରକାରୀ। ହଁ, ଡାଲିଟା ମୁଁ କରିଦେଇଥିଲି, ଆପଣମାନଙ୍କୁ ସେୟାର କରିପାରିନି। ତ ସାର୍ ଯେହେତୁ ପଳେଇଲେ, ମୁଁ ସେଥିପାଇଁ ଟିକେ ଚାହା ପିଇ ଦେଇଥିଲି। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। Hi friends, good morning.